After a person returning from the UK tested positive in Bhubaneswar, the DMET director Dr. CBK Mohanty said that there is no need to panic and there is no second wave of coronavirus. Speaking about the new strain, he also said that while the symptoms are similar, the mutated strain is more infectious. Mohanty also said that the government is taking necessary precautions and keeping track of the daily developments. The DMET director said there is no need to panic till the time the new strain is not identified in the UK returnee.
ଏପର୍ଯ୍ୟନ୍ତ ୟୁକେରେ କେତେ ହେଇଛି, ୟୁକେ ଛଡ଼ା ଅନ୍ୟ ଦେଶରେ କେତେ ହେଇଛି? ୟୁକେ ପରେ ବୋଧହୁଏ ଡେନମାର୍କରେ ମ୍ୟାକ୍ସିମମ୍ 8 ଜଣ ହେଇଛି। ତାପରେ ଅନ୍ୟ କେତେକ ଷ୍ଟେଟ୍, ଇଟାଲୀ, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଏମିତି କେତେଟା କଣ୍ଟ୍ରିରେ, ହ୍ୟାଣ୍ଡଫୁଲ୍ ଅଫ୍ କଣ୍ଟ୍ରିରେ ସେଇଟା ଡିଟେକ୍ଟ ହେଇଛି। That too in single double digit। ତା ଡବଲ୍ ଡିଜିଟ୍ ସେମିତି କହିଲେ କେଉଁଠି ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯେ ଏ ସଂକ୍ରମଣ ଯେଉଁଟା କହୁଛନ୍ତି, ମାନେ ଲାବୋରେଟୋରୀ ଅବସ୍ଥା ଆଉ ବାହାରେ ତା ଭିତରେ ସଂକ୍ରମଣର ମାନେ କ୍ୟାପାସିଟି କେତେ, ସେଇଟା ସମୟ ହିଁ କହିବ। ତେଣୁ ଆମମାନଙ୍କୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। ମାନେ କ'ଣ, ସେମାନଙ୍କୁ ଆଗେ ଚିହ୍ନଟ କରିବାକୁ ପଡ଼ିବ। ଚିହ୍ନଟଟା ସବୁବେଳେ ଯେ ଆମ ପକ୍ଷରୁ ସମ୍ଭବ ସେ କଥା ନୁହଁ। ସେଇଟା ମାନେ ବାଇଲାଟେରାଲ, ସେ ଲୋକ ବି ଆସିଲେ ଆମକୁ କହିବା କଥା, ଆମେ ବି ତାଙ୍କୁ ଖୋଜିକି ପାଇବା ଦରକାର। ତେଣୁ ଯଦି ଉଭୟ ପକ୍ଷ ସଚେତନ ରହିବେ, ନିଶ୍ଚୟ ତାଙ୍କୁ ଚିହ୍ନଟ କରିବା କିଛି ଅସୁବିଧା ହେବନି। ଚିହ୍ନଟ କଲେ ତାଙ୍କୁ ସେମ୍ ଥିଙ୍ଗ, ତାଙ୍କୁ ଆମେ ଆଇସୋଲେସନ୍ କରିଦେବୁ। ଆଇସୋଲେସନ୍ କଲେ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିବ।
Bureau Report, OTV News.